ବର୍ତ୍ତମାନ 1 କେଜି ଯଦି ଚାଉଳ ଦେବା, 700 ଗ୍ରାମ ଗୁଡ଼ ଦେବା। ମୁଁ ଏଇଟା ଅଧିକା ପରିମାଣରୁ ଚାଉଳ ବତୁରେଇଛି। ଚାଉଳକୁ ଭଲ ଭାବରେ ଧୋଇଦେବା। ଧୋଇକି ଗୋଟେ କପଡ଼ା ସାହାଯ୍ୟରେ ଶୁଖେଇଦେବା। ଫ୍ୟାନ୍ ଦେବା ନାହିଁ ନା ଖରାରେ ଶୁଖେଇବା ନାହିଁ। ଯେମିତି ପାଣି ଓଦା ଓଦା ଥିବ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଚଲା ସାହାଯ୍ୟରେ ଚଲେଇଦେବା। ତାପରେ କଡ଼େଇ ଦେବା। ଦେଖନ୍ତୁ, କଡ଼େଇରେ ଏଇଟା ଟିକେ ମାନେ ବହଳିଆ ଗୁଡ଼ ଅଛି। ଯଦି ପାଣି ଗୁଡ଼ ଥିବ, ତାହେଲେ 500 ଗ୍ରାମ ଗୁଡ଼ ଦରକାର। ଯଦି ବହଳିଆ କାଠୁଆ ଗୁଡ଼ ଥିବ, ତାହେଲେ 700 ଗ୍ରାମ ଗୁଡ଼ ଦରକାର। ଦେଖନ୍ତୁ, ଚୁଲିରେ ଚୁଲି ଲାଗିଛି ଆଉ ଆମେ ଆସ୍ତେ ଆସ୍ତେ କି ଏମିତି ଗୋଳେଇବା। ଚୁନାକୁ ମୁଁ ଅଧିକା ପରିମାଣ ଦେଖ, ଯେହେତୁ ବାହାଘର, କିନ୍ତୁ ଆପଣଙ୍କୁ କହିଦେଉଛି, 1 କେଜି ଚାଉଳରେ 700 ଗ୍ରାମ ଗୁଡ଼ ଦରକାର। ସେଇ ଅନୁସାରେ ଆପଣ ଅଧିକା ବେଶୀ କମ୍ କରିପାରିବେ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବର୍ତ୍ତମାନ ତ ମୁଁ ଗାଁରେ ଅଛି। ଦେଖନ୍ତୁ, କେତେ ବହୁତ ମାନେ ଘି ପିଠା, ଆରିସା, ଯେଉଁଟା ଘି ପିଠା ଆମର କଟକରେ କୁହାଯାଏ, ସେଠି କିନ୍ତୁ ଆରିସା ପିଠା କୁହାଯାଉଛି। ଦେଖନ୍ତୁ, ଆଣଟା ଦେବା, ଯେମିତି ଚକୋଲେଟ୍ ହେଇଯିବ, ଆମେ ଜାଣିବା ଆମ ପରଫେକ୍ଟ ବ୍ୟାଟର୍ ତିଆରି। ବର୍ତ୍ତମାନ ଘି ପିଠା ଆରିସା କରିବା ପାଇଁ ରେଡ଼ି। ସେଇ ଟାଇମ୍ରେ ଆମେ ଚୁନା ଦେବା। ଚୁନା ଦେବା ଯେ ଯେମିତି ବର୍ତ୍ତମାନ ଗୋଳେଇବା, ଯେମିତି କାଠ ସାହାଯ୍ୟରେ, ଗୋଟେ କାଠ ଯେଉଁ ଚଟୁ କୁହନ୍ତି, କାଠ ଚଟୁରେ ଗୋଳେଇବା। ଦେଖନ୍ତୁ, ମୁଁ ଅଧିକା ପରିମାଣ କହୁଛି, ସେଇ ଅନୁସାରେ ମୁଁ ଦେଖନ୍ତୁ, ଏଠି ଆମ ନାନୀ କରୁଛନ୍ତି, ପିଇସି ନାନୀ। ପୁରା ଗାଁରେ ଅଛି, ଯାହାକୁ ନରସିଂହପୁର ବୋଲି, ଜେନାପାଳ ବୋଲି ଗାଁ, ସେ ଗାଁରେ ଅଛି। ମୋ ଦିଅରର ବାହାଘର ଚାଲିଛି, ଘି ପିଠା ଚାଲିଛି। ମୁଁ କହିଲି, ନା ନା, ଯେହେତୁ ଆମ ଘି ପିଠା କଟକରେ କରିବା ଆଉ ଗାଁରେ କରିବା ବହୁତ ଡିଫରେନ୍ସ, ସେଥିପାଇଁ ମୁଁ ଏଇ ଭାବରେ ଆମେ ଚୁନା ଦେଇକି ଗୋଳେଇବା, ଆରିସା ପିଠା ତିଆରି କରିବା। ହଁ, ଯଦି ଦେଖନ୍ତୁ, ଏମିତି ଭଲ ଭାବରେ କରିବା। ଏମିତି ଗୋଳେଇବା ଭଲ ଭାବରେ। ଏବେ ଶୁଣିବା ମାଆଙ୍କ ମୁହଁରୁ କିଛି ଆରିସା ପିଠାର ଟିପ୍ସ, ଆପଣମାନେ ଦେଖନ୍ତୁ।
ଯଦି ଚୁନା ନ ପାଇବ ଗୁଡ଼କୁ, ସୁଜି ଦି ଆଞ୍ଜୁଳା ହବ କି ଆଞ୍ଜୁଳା ହବ, ଯେତିକି ସୁଜି ଖାଇବ ସେତିକି ସୁଜି ପକେଇକି ହାତ ପକଉଥିବ, ଆଡ଼େ ଘାଣ୍ଟୁଥିବ, ତାପରେ ଯାଇକି ହବ।
ଆଉଥରେ ଆଉଥରେ।
ହେଲାନି ତ, ଆଉ ଟିକେ ଦେ ଦେ ଆଉ ଟିକେ। ଏଇଟା ଏମିତି ଯେତେବେଳେ ଘାଣ୍ଟିବ, ଯେତେବେଳେ ଏଇଆ ଛାଡି ଆସିବ, ଜାଣିଲା ସବୁ ହେଲା। ଏରା ଏମିତି ସବୁ ଛଡେଇ ଦବ। ଏଇଠି ସବୁ ଛଡେଇ ଗୋଟାଳିଆ କରିଦବ। ତାକୁ ବାହାର କରିକି ତସଲାକୁ ତାକୁ ଦଳି ଦବ। ଆଉ ଦଳିକି ଏତିକି ଏତିକି ଆଣିକି ଗୋଟିଏ ଗୋଟିଏ କରିକି ତେଲରେ ଛାଣିବ, ଭର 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 ଭର।
ବର୍ତ୍ତମାନ ହାଣ୍ଡିରୁ ଜନ୍ତନୀ କାଢ଼ିଦେବା। ଦେଖନ୍ତୁ, ହାଣ୍ଡିରେ କିଛି ବି ଲାଗିନି, ପୁରା ପରିଷ୍କାର। ତାକୁ ତେଲ ହାତ ମାରିକି ଟିକେ ଏମିତି ଚକଟି ଦେବା। ତାପରେ କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏ ଆରିସା ଆଉ ଗାଁରେ ଆରିସା, ମାନେ ପରଫେକ୍ଟ ଆରିସା ପିଠା ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବି ଟେଷ୍ଟି ଥିଲା। ଆଉ କହନ୍ତି 6 ମାସ ଯାଏଁ ଦେଖନ୍ତୁ ରହିବ, କିଛି ଖରାପ ହେବନି। ଦେଖନ୍ତୁ, ସମସ୍ତେ କରିପାରିବେ। ଯେଉଁ କହୁଛନ୍ତି ଆରିସା ପିଠା ହେଇପାରିବନି, ଆପଣ ଯଦି ଜାଣିବେ, ସମସ୍ତେ କରିପାରିବେ। ତାପରେ ଦେଖନ୍ତୁ, କଡ଼େଇରେ ତେଲ ଦିଆହେଲା, ଆରିସା ଦେବା। ତେଲ ଯେମିତି ଭଲ ଭାବରେ ଗରମ ହେବ, ଆମେ ସେତେବେଳେ ଆରିସା ଦେବା। କ'ଣ କରିବା, ଗାଁ ତ ଯାହା ବି କଲେ ମାନେ ଆଉ କ୍ଲିନ୍। ଆମେ ସିନା ଗୋଟେ ରୋଷେଇ ଘରେ ଭିତରେ ମାଛି ମଶା କିଛି ନଥିବେ, ଇଏ ବାରିଆଡ଼େ ହେଉଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଏହାର ଅନୁଭବ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଜୟ।